କରୋନା ଯୋଗୁଁ ଏବେ ଦେଶରେ ସ୍ଥିତି ଗମ୍ଭୀର। ଲକଡାଉନରେ କଟକଣାକୁ କୋହଳ କରାଯାଇଥିଲେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ନାଁ ଧରୁନି। ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ଅନ୍ୟ ଜରୁରୀ ସେବା ସମେତ ବ୍ୟାଙ୍କ ମଧ୍ୟ ଖୋଲାଯାଇଛି। ବାହାରକୁ ଯିବାରେ ପ୍ରତିବନ୍ଧକ ଥିବାରୁ ଜରୁରୀକାଳୀନ ସ୍ଥିତିରେ ଗ୍ରାହକଙ୍କୁ ଘରେ ଟଙ୍କା ଯୋଗାଇ ଦେବାକୁ ଯୋଜନା କରିଛନ୍ତି ଅନେକ ବ୍ୟାଙ୍କ। ଗ୍ରାହକଙ୍କ ପାଇଁ ବ୍ୟାଙ୍କମାନେ ଏକ ନୂଆ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ତାହା ହେଉଛି, ଏବେ ଗ୍ରାହକଙ୍କ ଘରେ ନଗଦ ଟଙ୍କା ନେଇ ପହଞ୍ଚିବ ବ୍ୟାଙ୍କ। ତାହେଲେ ଆସନ୍ତୁ ଜାଣିବା, ଘରେ ଟଙ୍କା ପହଞ୍ଚାଇବା ପାଇଁ କେଉଁ କେଉଁ ବ୍ୟାଙ୍କର କି କି ନିୟମ ରହିଛି। ସର୍ବପ୍ରଥମେ ଏସ୍ବିଆଇ ବ୍ୟାଙ୍କ, ଭାରତର ସର୍ବବୃହତ୍ ଋଣଦାତା, ଏବେ ତାର ଗ୍ରାହକଙ୍କୁ ଘରେ ବସି ଟଙ୍କା ଉଠାଇବା ସହିତ ଟଙ୍କା ଜମା କରିପାରିବା ଭଳି ବ୍ୟାଙ୍କିଂ ସର୍ଭିସ ଯୋଗାଇ ଦେଇଛି। ପୂର୍ବରୁ ଏହି ସୁବିଧା କେବଳ ବରିଷ୍ଠ ନାଗରିକ ଏବଂ ରୋଗୀମାନଙ୍କ ପାଇଁ ଉପଲବ୍ଧ ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଗ୍ରାହକଙ୍କୁ ଟଙ୍କା ଦରକାର ପଡ଼େ, ତେବେ ସେମାନେ ଏହି ସେବାର ଲାଭ ଉଠାଇ ପାରିବେ। ଏଥିପାଇଁ ଗ୍ରାହକଙ୍କୁ 100 ଟଙ୍କା ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ଏଚ୍ଡିଏଫ୍ସିର ସର୍ଭିସ। ଦେଶର ସବୁଠୁ ବଡ଼ ପ୍ରାଇଭେଟ ବ୍ୟାଙ୍କ ଏଚ୍ଡିଏଫ୍ସି ତରଫରୁ ମଧ୍ୟ ଗ୍ରାହକଙ୍କ ପାଇଁ ଏହି ସର୍ଭିସ ଆରମ୍ଭ କରାଯାଇଛି। କିନ୍ତୁ ଏହି ସେବା ପାଇଁ ବ୍ୟାଙ୍କ କେତେକ ଲିମିଟ୍ ରଖିଛି। ଗ୍ରାହକ 5000ରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ମଗାଇ ପାରିବେ। ଏଥିପାଇଁ 100ରୁ 200 ଟଙ୍କା ପର୍ଯ୍ୟନ୍ତ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। କୋଟାକ ବ୍ୟାଙ୍କ ତରଫରୁ ମଧ୍ୟ ଏହି ସୁବିଧା ଯୋଗାଇ ଦିଆଯାଉଛି। ଆଇସିଆଇସିଆଇ ବ୍ୟାଙ୍କ। ଆଇସିଆଇସିଆଇ ତରଫରୁ ମଧ୍ୟ ଗ୍ରାହକଙ୍କ ପାଇଁ କେତେକ ସୁବିଧା ଉପଲବ୍ଧ କରାଯାଇଛି। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କର ଇମେଲରେ ଆବେଦନ କରିବାକୁ ପଡ଼ିବ। ବ୍ୟାଙ୍କ ତରଫରୁ ସକାଳ 9ଟାରୁ ଦ୍ୱିପ୍ରହର 2ଟା ଯାଏଁ ଏହି ସୁବିଧା ଯୋଗାଇ ଦିଆଯିବ। ଆପଣ ବ୍ୟାଙ୍କରୁ 2000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଗାଇ ପାରିବେ। ଏଥିପାଇଁ ଗ୍ରାହକଙ୍କୁ ୱାନ୍ ଟାଇମ୍ ଚାର୍ଜ ଭାବେ 50 ଟଙ୍କା ବା ମୋଟ ଅର୍ଥର 18% ଦେବାକୁ ପଡ଼ିବ। ଆକ୍ସିସ୍ ବ୍ୟାଙ୍କ ସର୍ଭିସ। ଗ୍ରାହକମାନେ ଏବେ ଫୋନ୍ ଜରିଆରେ ବ୍ୟାଙ୍କିଂ ଅଧିକାରୀଙ୍କ ସହ କଥା ହୋଇପାରିବେ ଏବଂ ଘରୁ ଯେକୌଣସି ସେବା ପାଇପାରିବେ, ଯେପରିକି ନଗଦ ଟଙ୍କା ଉଠାଇବା, କ୍ୟାସ୍ ଡେଲିଭରି, ଡିମାଣ୍ଡ ଡ୍ରାଫ୍ଟ ଇତ୍ୟାଦି। ଉଭୟ ପକ୍ଷରୁ ନିଶ୍ଚିତ ହେବା ପରେ ଏହି କାରବାର କରାଯିବ ଏବଂ ଗ୍ରାହକଙ୍କୁ 100 ଟଙ୍କା ସହିତ ଜିଏସ୍ଟି ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। Bureau report, K news Odisha.